Hello my dear students, welcome to my YouTube channel Education Trap. ନବମ ଶ୍ରେଣୀ ଭୂଗୋଳ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ। ପ୍ରଥମ ଅଧ୍ୟାୟ ହେଲା ଆମର ଭାରତ ଏବଂ ତାର ଦ୍ୱିତୀୟ ପାଠ ଅଛି ଭାରତର ପ୍ରାକୃତିକ ବିଭାଗ। ତେଣୁ ୟାକୁ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ନିଶ୍ଚିତ ଭାବରେ ଏ ଭାରତର ପ୍ରାକୃତିକ ବିଭାଗର ଧାରଣା ତୁମ ମନରେ ନିଶ୍ଚିତ ଭାବରେ ଆସିବ ଏବଂ ପାଠ ମଧ୍ୟ ମନେ ରହିବ। ତାହେଲେ ଯିବା ଯେ ପ୍ରଥମେ ହେଲା ଭୌତିକ ଲକ୍ଷଣ। ଭାରତର ଯଦି ବିଭିନ୍ନ ଭାଗକୁ ଯଦି ଆମେ ଦେଖିବା, ତାହେଲେ ଭିନ୍ନ ଭିନ୍ନ ପ୍ରକାର ଭୂରୂପ ଦେଖାଯାଏ। ହେଲା, ଭୂରୂପ କହିଲେ କ'ଣ ଯେ କେଉଁ ଜାଗାରେ ସବୁ ଜାଗା ତା ଅର୍ଥ ସମାନ ନୁହେଁ। ଭୂ କହିଲେ ମାଟି ନାଇଁ କି? ତେଣୁ ମାଟିର ରୂପ କ'ଣ ଯେ କେଉଁ ଜାଗାରେ ପର୍ବତ ଅଛି, କେଉଁ ଜାଗାରେ ମାଳଭୂମି ଅଛି, କେଉଁ ଜାଗାରେ ସମତଳ ଭୂମି ଅଛି, କେଉଁ ଜାଗାରେ ମରୁଭୂମି ଅଛି, କେଉଁଠି ଦ୍ୱୀପପୁଞ୍ଜ ଅଛି। ତେଣୁ ଏଗୁଡ଼ିକ ସବୁ ହେଲା କ'ଣ ଯେ ଭିନ୍ନ ଭିନ୍ନ ପ୍ରକାରର ଭୂରୂପ। ତେଣୁ ଏହି ସମସ୍ତ ଭୂମିରୂପ କେବଳ ଅବକ୍ଷେପ ଏବଂ ଅବକ୍ଷେପଣ ପ୍ରକ୍ରିୟା ଦ୍ୱାରା ସମ୍ଭବ ହେଇନାହିଁ। କେତେକ ଭୂରୂପ ଭୂ ଅଭ୍ୟନ୍ତର ବା ମାଟି ଭିତରେ କ'ଣ ଯେ ଆଲୋଡ଼ନ ହେବା ଦ୍ୱାରା ସୃଷ୍ଟି ହେଇଛି, ଡିଷ୍ଟର୍ବାନ୍ସ ହେବା ଦ୍ୱାରା ସୃଷ୍ଟି ହେଇଛି। ତେଣୁ ଭାରତୀୟ ଉପମହାଦେଶର ବର୍ତ୍ତମାନ ଭୂରୂପ କିଭଳି ଆଜିର ଅବସ୍ଥାକୁ ଆସିଛି, ସେ ସମ୍ବନ୍ଧରେ ଜାଣିବାକୁ ହେଲେ ଆମେ ଭୂତ୍ୱକର ଶିଳା ଏବଂ ଏହାର ସୃଷ୍ଟି ଏବଂ ସଂରଚନା ୟା ବିଷୟରେ ଆମେ ପଢ଼ିବାକୁ ପଡ଼ିବ। ବୁଝିପାରିଲ ନାହିଁ ଯେ ଭାରତୀୟ ଉପମହାଦେଶର ବର୍ତ୍ତମାନ ଯେଉଁ ଭୂରୂପ ଅଛି, ବର୍ତ୍ତମାନ ଆଜିର ଅବସ୍ଥା ଯାହା ଆସିଛି, କେମିତି ଭାବରେ ସେଇଟା ଆସିଛି, ତାକୁ ଜାଣିବାକୁ ହେଲେ ଆମକୁ କ'ଣ ଜାଣିବାକୁ ପଡ଼ିବ ଯେ ଭୂତ୍ୱକର ଶିଳା, ତାର ସୃଷ୍ଟି, ତାର ସଂରଚନା ୟା ବିଷୟରେ ଆମକୁ ପଢ଼ିବାକୁ ପଡ଼ିବ। ତେଣୁ ଏଇ ବିଷୟରେ ଅଧ୍ୟୟନ କରୁଥିବା ବିଜ୍ଞାନକୁ କୁହାଯାଏ ଭୂବିଜ୍ଞାନ ବା ଜିଓଲୋଜି। ହେଲା, ଭୂବିଜ୍ଞାନ କୁହାଯାଏ ବା ତାକୁ ଜିଓଲୋଜି କୁହାଯାଏ। ଏବଂ ଏଥିରେ ସମ୍ପୃକ୍ତ ବା ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ସେଇ ବୈଜ୍ଞାନିକମାନଙ୍କୁ କୁହାଯାଏ ଭୂବିଜ୍ଞାନୀ ବା ଜିଓଲୋଜିଷ୍ଟ। ହେଲା, ତାକୁ କ'ଣ କୁହାଯାଏ? ଜିଓଲୋଜିଷ୍ଟ କୁହାଯାଏ। ତେଣୁ ଭୂବିଜ୍ଞାନୀମାନଙ୍କର ମତରେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ଆଜିର ସାତୋଟି ମହାଦେଶ ପରସ୍ପର ସହ ସଂଲଗ୍ନ ଥିଲେ। ସାତୋଟି ଯାକ ମହାଦେଶ ପରସ୍ପର ସହିତ ସଂଲଗ୍ନ ଥିଲେ ଏବଂ ସେଇ ବିଶାଳ ମହାଦେଶର ନାଁ ଥିଲା କ'ଣ? ପାଞ୍ଜିଆ।
ଲାଗି ଲାଗି
ଲାଗି ଲାଗି ସବୁ ଥିଲେ, ବୁଝିଲେ? ପରସ୍ପର ସହିତ ସଂଲଗ୍ନ ଥିଲେ ଏବଂ ସେଇ ବିଶାଳ ମହାଦେଶର ନାଁ କ'ଣ ଥିଲା?
ପାଞ୍ଜିଆ।
ପାଞ୍ଜିଆ, ମନେ ରଖ। ଏବଂ ଏହାର ଉତ୍ତରାଂଶକୁ ଲରେସିଆ ବା ଆଙ୍ଗାରାଲ୍ୟାଣ୍ଡ ଏବଂ ଦକ୍ଷିଣ ଭାଗକୁ କୁହାହେଉଥିଲା ଗଣ୍ଡୱାନା ଲ୍ୟାଣ୍ଡ। ବୁଝିପାରିଲ ନାହିଁ? ଉତ୍ତର ଭାଗକୁ କୁହାଯାଉଥିଲା କ'ଣ? ଲରେସିଆ ବା ଆଙ୍ଗାରାଲ୍ୟାଣ୍ଡ। ଆଙ୍ଗାରାଲ୍ୟାଣ୍ଡ। ଏବଂ ଦକ୍ଷିଣ ଭାଗକୁ କୁହାଯାଉଥିଲା ଗଣ୍ଡୱାନା ଲ୍ୟାଣ୍ଡ। ଉତ୍ତର ଏବଂ ଦକ୍ଷିଣ। ତୁମେ ଗ୍ଲୋବ୍ ଦେଖିଛ? ତେଣୁ ଗ୍ଲୋବ୍ର ହେଲା ଉତ୍ତର ଭାଗ, ଆଉ ଗୋଟେ ହେଲା ଦକ୍ଷିଣ ଭାଗ ଥିଲା ନାଇଁ? ତେଣୁ ଉତ୍ତର ପଟିକି କୁହାଯାଉଥିଲା ଆଙ୍ଗାରାଲ୍ୟାଣ୍ଡ ଏବଂ ଦକ୍ଷିଣ ଭାଗକୁ କୁହାଯାଉଥିଲା ଗଣ୍ଡୱାନା ଲ୍ୟାଣ୍ଡ। ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ୟୁରୋପ ଏବଂ ହିମାଳୟ ପର୍ବତର ଉତ୍ତରସ୍ଥ ଏସିଆର ଅଧିକାଂଶ ଭାଗ ଯାଉଥିଲା କୋଉଠିରେ ଯେ ଅଙ୍ଗାରଲ୍ୟାଣ୍ଡ। ଏମାନଙ୍କୁ ନେଇକିନା ଅଙ୍ଗାରଲ୍ୟାଣ୍ଡ ଗଠିତ ହେଇଥିଲା। ସେଭଳି ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି, ଆରବ, ଉପଦ୍ୱୀପୀୟ ଭାରତ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଏଇସବୁତିକ ରହିଲେ ଆର ଭାଗରେ, ଦକ୍ଷିଣ ଭାଗରେ। କେଉଁଟା? ଗଣ୍ଡୱାନା ଲ୍ୟାଣ୍ଡ। ଗଣ୍ଡୱାନା ଲ୍ୟାଣ୍ଡରେ ଅନ୍ତର୍ଭୁକ୍ତ ଥିଲେ। ତା ପରବର୍ତ୍ତୀ ସମୟରେ ସାତଟି ମହାଦେଶ ତ ଗୋଟିଏ ଥିଲେ, ଯାହାକୁ ଆମେ ପାଞ୍ଜିଆ କୁହାହେଉଥିଲା। ପାଞ୍ଜିଆର ଗୋଟେ ହେଲା ଉତ୍ତର ଭାଗ ରହିଲା, ଗୋଟେ ହେଲା ଦକ୍ଷିଣ ଭାଗ ରହିଲା। ଉତ୍ତର ଭାଗକୁ କୁହାହେଲା କ'ଣ? ଆଉଥରେ ମନେ ପକାଇ ଦିଅ, ଆଙ୍ଗାରଲ୍ୟାଣ୍ଡ। ଏବଂ ଦକ୍ଷିଣ ଭାଗକୁ କୁହାହେଉଥିଲା କ'ଣ? ଗଣ୍ଡୱାନା ଲ୍ୟାଣ୍ଡ। ଗଣ୍ଡୱାନା ଲ୍ୟାଣ୍ଡ, ବୁଝିଲା? ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ପାଞ୍ଜିଆ, ଇଏ କ'ଣ ହେଲା ନା ଖଣ୍ଡ ବିଖଣ୍ଡିତ ହେଇଥିଲା ଏବଂ ବିଖଣ୍ଡିତ ଭାଗ ଗୁଡ଼ିକ ପରସ୍ପର ଠାରୁ ଅଲଗା ହେଇଯିବାରୁ ଆଜିର ମହାଦେଶ ଏବଂ ମହାସାଗର ସୃଷ୍ଟି ହେଇଛି। ପରବର୍ତ୍ତୀ କାଳରେ ଇଏ କ'ଣ ହେଲା? ଖଣ୍ଡ ବିଖଣ୍ଡିତ ହେଇଗଲା, ପରସ୍ପର ଠାରୁ ଅଲଗା ହେଇଗଲା। ତେଣୁ ଏହାକୁ ମହାଦେଶୀୟ ସଞ୍ଚଳନବାଦ ବା କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି କୁହାଯାଏ। ହେଲା, ଧୀରେ ଧୀରେ କେମିତି ପରିବର୍ତ୍ତନ ହେଉଛି ଦେଖ।
ତେଣୁ ଇଏ ହେଇଥିଲା ଯେ ଆମର ଭୂବିଜ୍ଞାନୀମାନଙ୍କ ମତରେ 300 ବର୍ଷ ନିୟୁତ ପୂର୍ବେ ଯେଉଁ ସାତଟି ମହାଦେଶ ପରସ୍ପର ସହିତ ସଂଯୁକ୍ତ ଥିଲେ, ବର୍ତ୍ତମାନ ସେଟା ସେମିତି ଆଉ ନାହାନ୍ତି। ଭୂବିଜ୍ଞାନୀମାନଙ୍କର ମତାନୁସାରେ ଆଜି ଯେଉଁଠି ସୁଉଚ୍ଚ ହିମାଳୟ ପର୍ବତ, ଉତ୍ତର ଭାରତର ବିସ୍ତୃତ ସମତଳ ଭୂମି ଅଛି, ସେଠାରେ ଏକଦା ଟେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା।
ଅଗଭୀର ସମୁଦ୍ର।
ବୁଝିପାରିଲେ ନାହିଁ? ବର୍ତ୍ତମାନ ଯେଉଁଟା ହିମାଳୟ ପର୍ବତ ଅଛି, ଉତ୍ତର ଭାରତର ଯେଉଁ ବିସ୍ତୀର୍ଣ୍ଣ ସମତଳ ଭୂମି ଅଛି, ଏଗୁଡ଼ିକ ଦିନେ କ'ଣ ଥିଲା? ଗୋଟେ ସମୁଦ୍ର ଥିଲା, ଯାହା ନାଁ ହେଉଛି କ'ଣ? ଟେଥିସ୍।
ଟେଥିସ୍।
ଅଗଭୀର, ବହୁତ ଗଭୀର ସମୁଦ୍ର ଥିଲା। ଏବଂ ଏହି ସମୁଦ୍ରର ଉତ୍ତରରେ ସେ ସମୟର ଆଙ୍ଗ୍ରେଲ୍ୟାଣ୍ଡ ଏବଂ ଦକ୍ଷିଣର ଗଣ୍ଡୱାନା ନାମକ ଭୂଖଣ୍ଡ ଥିଲା ସେହି ସମୟରେ। ପରବର୍ତ୍ତୀ କାଳରେ ଏହି ଗଣ୍ଡୱାନା ଲ୍ୟାଣ୍ଡ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାରୁ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା। ତା ଭିତରେ ଗୋଟେ ଗ୍ୟାପ୍ ରହିଗଲା ଏବଂ ଯେଉଁଟାକି ଭାରତ ମହାସାଗର କୁହାଗଲା। ବୁଝିପାରିଲ? ଏଇ ଦକ୍ଷିଣ ଉପଦ୍ୱୀପ କ୍ରମଶଃ ଉତ୍ତର ଆଡ଼କୁ ଗତି କରିବାରୁ ଯେଉଁ ଟେଥିସ୍ ସାଗରରେ ଯେଉଁ ପଟୁମାଟି ସଞ୍ଚିତ ହୋଇନା ରହିଲା, ସେଟା ସଂକୁଚିତ ହୋଇ ସେଟା କ'ଣ ନା ଭାଙ୍ଗ ସୃଷ୍ଟି ହେଲା ଏବଂ ଯାହାଫଳରେ ଆଜିର ହିମାଳୟ ପର୍ବତମାଳା ସୃଷ୍ଟି ହେଇଛି। ତେଣୁ ସେ ତଳଟା କ'ଣ ହେଇଛି ନା ଉପରକୁ ଉଠି ଯାଇଛି। ଯେଉଁଟା ଅଗଭୀର ସମୁଦ୍ର ଥିଲା, ସେଇ ଅଞ୍ଚଳ ବର୍ତ୍ତମାନ କ'ଣ ହେଇଛି?
ହିମାଳୟ।
କ୍ରମଶଃ ଉପରକୁ ଗତି କରି ଯେଉଁଟାକି ଟେଥିସ୍ ସାଗରରେ ସଞ୍ଚିତ ପଟୁମାଟି ସଂକୁଚିତ ହେଇ ସେଗୁଡ଼ା କ'ଣ ହେଇଛି ନା ଭାଙ୍ଗ ସୃଷ୍ଟି ହେଲା ଏବଂ ଯେଉଁଟାକି ହେଲା ହିମାଳୟ ପର୍ବତମାଳା। ତେଣୁ ହିମାଳୟ ପର୍ବତମାଳାକୁ ତରୁଣ ଭଙ୍ଗିଳ ପର୍ବତମାଳା କୁହାଯାଏ।
ତରୁଣ ଭଙ୍ଗିଳ।
ତରୁଣ ଭଙ୍ଗିଳ ପର୍ବତମାଳା ବୋଲି କୁହାଯାଏ। ତେଣୁ ଏଇ ପ୍ରକ୍ରିୟା ଦିନେ ବା ଦୁଇ ଦିନର ନୁହଁ, ଲକ୍ଷ ଲକ୍ଷ ବର୍ଷ ଧରି ଚାଲିବାରୁ, ଏବେ ବି ଅବ୍ୟାହତ ଥିବାରୁ, ଏବେ ବି ଚାଲିଛି। ହିମାଳୟ ପର୍ବତ ଶ୍ରେଣୀ ଧୀରେ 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 ଅଧିକରୁ ଉଚ୍ଚ ହେଇ ହେଇ ଚାଲିଛି। ତେଣୁ ଏଇ ପ୍ରକ୍ରିୟାଟା କ'ଣ ନା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି, ଲକ୍ଷ ଲକ୍ଷ ବର୍ଷ ଚାଲିଛି, ଏକା ଦିନକେ ସେ ବଢ଼ିଯାଉ ନାହିଁ, ବୁଝିଲେ? ତେଣୁ ସ୍ଲୋ ମୋସନରେ ଚାଲିଛି। ତେଣୁ ଯେହେତୁ ଏଇ ପ୍ରକ୍ରିୟା ଅବ୍ୟାହତ ହେଇଛି, ତେଣୁ ହିମାଳୟ ପର୍ବତ ଶ୍ରେଣୀ ଅଧିକରୁ ଅଧିକ ଉଚ୍ଚ ହେଇ ହେଇ ଚାଲିଛି। ବୁଝିପାରିଲ? ତାପରେ ହେଲା ପ୍ଲେଟ୍ ଟେକ୍ଟୋନିକ୍ସ। ପ୍ଲେଟ୍ ଟେକ୍ଟୋନିକ୍ସ କ'ଣ ଇଏ? ମହାଦେଶୀୟ ସଞ୍ଚଳନବାଦ ମହାଦେଶୀୟ ଭୂଖଣ୍ଡ ଗୁଡ଼ିକର ମନ୍ଥର ଗତି ଯୋଗୁଁ ହିଁ ସମ୍ଭବ ହେଇଛି। ମନ୍ଥର ଗତି, ବୁଝିଲା? କିନ୍ତୁ ଏତେ ବଡ଼ ବିଶାଳ ଭୂଖଣ୍ଡ, ଏତେ ବଡ଼ ବିଶାଳ ଭୂଖଣ୍ଡ ସଞ୍ଚଳନ ପାଇଁ ଏତେ ବଳ ଆସିଲା କେଉଁଠୁ? ଘୁଞ୍ଚିବା ପାଇଁ ଏତେ ବଳ ଆସିଲା କେଉଁଠୁ? ତେଣୁ ସେହି ସମୟରେ ସେମିତି ଯୁକ୍ତିଯୁକ୍ତ ଉତ୍ତର କିଛି ନଥିଲା। ତେଣୁ ବହୁ ବର୍ଷ ଧରି ମହାଦେଶୀୟ ସଞ୍ଚଳନବାଦକୁ ମାନ୍ୟତା ମିଳିନଥିଲା ବା ଲୋକମାନେ ମାନୁ ନଥିଲେ। ମାତ୍ର ପ୍ଲେଟ୍ ଟେକ୍ଟୋନିକ୍ସ ବା ପ୍ଲେଟ୍ ସଞ୍ଚାଳନ ଦ୍ୱାରା ଏହା ସମ୍ଭବ ହୋଇଛି ବୋଲି ବୈଜ୍ଞାନିକମାନଙ୍କର ବର୍ତ୍ତମାନ ହୃଦବୋଧ ହୋଇଛି ଯେ ମାଟି ତଳ କ'ଣ ଯେ ସବୁ ପ୍ଲେଟ୍ ଅଛି ଏବଂ ସେଇ ପ୍ଲେଟ୍ର ସଞ୍ଚାଳନ ଦ୍ୱାରା ଇଏ କ'ଣ ହେଉଛି ନା ସମ୍ଭବ ହେଇଛି। ତେଣୁ ପ୍ଲେଟ୍ ସଞ୍ଚଳନ ମତବାଦ ଅନୁସାରେ ଭୂତ୍ୱକ ବର୍ତ୍ତମାନ ସାତଟି ବୃହତ୍ ଏବଂ 20ଟି କ୍ଷୁଦ୍ର ପ୍ଲେଟ୍ରେ ବିଭାଜିତ ହେଇଛି। ବୁଝିଲା? ଯଦି ପ୍ଲେଟ୍ ସଞ୍ଚାଳନ ମତବାଦକୁ ଯଦି ନିଆଯିବ, ତାହେଲେ ଭୂତ୍ୱକ, ସମ୍ପୂର୍ଣ୍ଣ ଭୂତ୍ୱକଟି ସାତଟି ବୃହତ୍ ଏବଂ 20ଟି କ୍ଷୁଦ୍ର ପ୍ଲେଟ୍ରେ ବିଭାଜିତ ହୋଇଛି। ଏବଂ ଯେଉଁ ସାତଟି ବୃହତ ପ୍ଲେଟ୍ କଥା କୁହାହେଉଛି, ସେଗୁଡ଼ିକ କ'ଣ? ୟୁରେସିଆ ପ୍ଲେଟ୍, ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍, ଉତ୍ତର ଆମେରିକା ପ୍ଲେଟ୍, ଦକ୍ଷିଣ ଆମେରିକା ପ୍ଲେଟ୍, ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍, ଆଫ୍ରିକୀୟ ପ୍ଲେଟ୍ ଏବଂ ଆଣ୍ଟାର୍କଟିକା ପ୍ଲେଟ୍। ତେଣୁ ଏଇ ସାତଟି ହେଉଛି କ'ଣ?
ବୃହତ।
ବୃହତ ପ୍ଲେଟ୍ରେ ଇଏ ବିଭକ୍ତ ହେଇଛି ସମ୍ପୂର୍ଣ୍ଣ ଭୂଖଣ୍ଡ। ଏବଂ ପୃଥିବୀର ଅଭ୍ୟନ୍ତରରେ ଥିବା ତାପ ଏଇ ପ୍ଲେଟ୍ ଗୁଡ଼ିକର ଗତି ପାଇଁ ଦାୟୀ। ମାଟି ଆମେ ତଳକୁ ବା ତଳକୁ ଯେତିକି ଯେତିକି ଯିବା, କ'ଣ ହେବ ନା ମାଟି ତାତି ଯାଉଛି, ତା ତାପ ଅଛି। ତେଣୁ ଅଭ୍ୟନ୍ତରରେ ଯେଉଁ ତାପ ଯୋଗୁଁ ଏଇ ପ୍ଲେଟ୍ ଗୁଡ଼ିକ ଗତିଶୀଳ ହେଉଛନ୍ତି। ତେଣୁ ଭୂ ଅଭ୍ୟନ୍ତରରେ ଆଣବିକ ଅବକ୍ଷୟ ଦ୍ୱାରା ସୃଷ୍ଟି ହେଉଥିବା ତାପ ବାହାରକୁ ଆସିପାରେ ନାହିଁ। ମାଟି ଭିତରେ ଯେଉଁ ତାପ ଅଛି, ସେଇ ତାପ ବାହାରକୁ ଆସିପାରେ ନାହିଁ। କ'ଣ ପାଇଁ ନାଇଁ, ସେଇ ଶିଳା ଗୁଡ଼ିକ ହେଉଛନ୍ତି ତାପର କୁପରିବାହୀ। ଶିଳା ଦେଇନା ତାପ ଯାଇପାରୁନି, ବାହାରକୁ ଆସିପାରୁ ନାହିଁ। ତେଣୁ ଏଇ ତାପ ଶିଳାକୁ ତରଳାଇ ଦିଏ ଏବଂ ତରଳି ଯିବା ଯୋଗୁଁ ସେଇ ପ୍ଲେଟ୍ ଗୁଡ଼ିକର ପରିଚଳନ ପ୍ରକ୍ରିୟା ସୃଷ୍ଟି ହେଇଥାଏ। ତେଣୁ ଏହି ପ୍ରକ୍ରିୟା ଶିଳାକୁ ଗତି ପ୍ରଦାନ କରେ ଏବଂ ଏଇ ଗତି ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି କ'ଣ? ପରସ୍ପରମୁଖୀ ଏବଂ ଅନ୍ୟଟି ହେଉଛି ବିପରୀତମୁଖୀ। ପ୍ଲେଟ୍ ପରସ୍ପରମୁଖୀ କହିଲେ କ'ଣ? ମୁହାଁମୁହିଁ। ଏବଂ ଆଉ ଗୋଟେ ହେଉଛି ବିପରୀତମୁଖୀ। ବୁଝିହେଉଛି?
Yeah.